ମୋ ନଣନ୍ଦଙ୍କର ନଣନ୍ଦଙ୍କ ପାଇଁ ଆଜି ଫାଇନାଲି କିଣା ହେଲା ନଣନ୍ଦ ପୁଟୁଳି ଜିନିଷ। ଆଉ କିଣି ସାରିବା ପରେ ରିଏଲାଇଜ ଏଇଟା ହେଲା କି ଯେଡେ ବଡ ଲିଷ୍ଟ, ସେଡେ ବଡ ବିଲ୍, ହଁ କି ନାଇଁ? ତ ନେକ୍ସଟ ଡେ ସକାଳୁ ଉଠି ଝଡା ପୋଛା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବଟ୍ ଏଇ ୱିଣ୍ଟର ସିଜନ ଯୋଉ ଷ୍ଟାର୍ଟ ହେଇଯାଇଛି, ମୋ ମୁଣ୍ଡରେ ପୁରା ଡେଣ୍ଡ୍ରଫ ଭର୍ତ୍ତି। ଆଉ ସକାଳର ଚା ନେଇ ନଣନ୍ଦ ରାଣୀକୁ ଦେବା ବେଳକୁ ସେ କହୁଛନ୍ତି, "ମେଘା, ତୋ ମୁଣ୍ଡରେ ବହୁତ ସାରା ଡେଣ୍ଡ୍ରଫ।" ଆଉ ଏଇ କଥାକୁ ଶୁଣି ମୁଁ ତ ପୁରା ଟେନସନରେ ପଡିଗଲି। ଗୋଟେ କମ୍ ଆଉ ବ୍ଲାକ୍ କପଡା ଧରି ବସି ପଡିଲି ଏବେ କମ୍ ଟେଷ୍ଟ କରିବା ପାଇଁ। ଆଉ କୁଣ୍ଡେଇବା ବେଳକୁ ଏତେ ସାରା ଡେଣ୍ଡ୍ରଫ ଦେଖିକି ମୋ ମୁଣ୍ଡ ତ ବିଲକୁଲ ହିଁ କାମ କଲାନି। ଆଉ କଣ କରିବି, କଣ କରିବି ଭାବି ଭାବି ମନ ଦୁଃଖରେ ବସି ପଡିଲି। ଆଉ ସେତିକି ସମୟରେ ମୋ ନଣନ୍ଦ ରାଣୀ କହିଲେ, "ମେଘା, ସବୁ ଠିକ ହେଇଯିବ।" ଦେନ୍ ସେ ମତେ ସଜେଷ୍ଟ କଲେ, ନିମ୍ ବାଲା ସାମ୍ପୁଟା ୟୁଜ କର, ଦେଖିବୁ ସବୁ ଡେଣ୍ଡ୍ରଫ କ୍ଲିୟର ହେଇଯିବ। ତ ବାସ୍, ସେଇ ଦିନଠୁ ମୁଁ ୟୁଜ କରିବା ଷ୍ଟାର୍ଟ କଲି ପ୍ଲିକ୍ସର ନିମ୍ ଆଣ୍ଟି ଡେଣ୍ଡ୍ରଫ ସାମ୍ପୁ। ଏଣ୍ଡ ଏଇ ସାମ୍ପୁଟି ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ରୁ ପ୍ରସ୍ତୁତ ହେଇଛି, ଯେମିତିକି ନିମ୍, ସାଲିସିଲିକ ଏସିଡ ଏଣ୍ଡ ପେଣ୍ଟାଭାଇଟିନ୍। ତ ବହୁତ କିଛି ଆଣ୍ଟି ଡେଣ୍ଡ୍ରଫ ସାମ୍ପୁ ୟୁଜ କଲା ପରେ ବି ଡେଣ୍ଡ୍ରଫ ପୁଣି ଥରେ ହୁଏ। ବଟ୍ ଏଇଟାର ବେଷ୍ଟ ପାର୍ଟ ହଉଛି କି ଏଇଟା 4 ୱିକ୍ସ ଭିତରେ ହିଁ 90% ଡେଣ୍ଡ୍ରଫକୁ କ୍ଲିୟର କରେ। ତ ଏଇ ସାମ୍ପୁରେ ଥିବା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ଗୁଡ଼ିକ ଆମ ସ୍କାଲ୍ପକୁ ଏକ୍ସଫୋଲିଏଟ୍ କରିବା ସହିତ ଗୋଟେ ଇନଷ୍ଟାଣ୍ଟ ରିଲିଫ ଦିଏ ଆମର ଇଚି ସ୍କାଲ୍ପରୁ। ଆଣ୍ଡ ଡାଣ୍ଡ୍ରଫ କ୍ଲିୟର କରିବା ସହିତ ଏଇଟା ଆମ ଫ୍ରିଜି ହେୟାରକୁ ଡିପ୍ ହାଇଡ୍ରେସନ ଦେଇ ସ୍କାଲ୍ପ ହେଲ୍ଥକୁ ଇମ୍ପ୍ରୁଭ ମଧ୍ୟ କରେ। ଆଣ୍ଡ ହେୟାର ୱାଶ ପରେ ଆଉ ଥରେ କମ୍ ଟେଷ୍ଟ ମଧ୍ୟ କଲି ଆଣ୍ଡ ଦେଖନ୍ତୁ, ବିଲକୁଲ ବି ଡାଣ୍ଡ୍ରଫ। ତ ବାସ୍, ଆକୁ 8 ସପ୍ତାହ ୟୁଜ କରନ୍ତୁ ଆଣ୍ଡ ଡିଫରେନ୍ସ ଆପଣମାନେ ନିଜେ ହିଁ। ତ ପ୍ରଡକ୍ଟଟିକୁ ପରଚେଜ କରିବାକୁ ଚାହୁଁଥିଲେ ମୁଁ ଆକୁ ଆଫିଲିଏଟ୍ କରିଦେଇଛି, ଆପଣମାନେ ସେଇଠୁ ଯାଇକି କିଣିପାରିବେ। ଓକେ।